ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଭାରତୀୟ ସ୍ଥଳସେନା ଦିବସ। ସ୍ଥଳସେନାରେ ଥିବା ସବୁ ସେନାରେ କାମ କରୁଥିବା ଏବଂ ସେନା ସହିତ ଜଡ଼ିତ ଥିବା ତାଙ୍କ ପରିବାରମାନଙ୍କୁ ଏଇଠୁ ନମସ୍କାର ଜଣାଉଛୁ। ଆପଣମାନଙ୍କ ପାଇଁ ଆମେ ସ୍ୱଚ୍ଛନ୍ଦରେ ନିଶ୍ୱାସ ନେଇପାରୁଛୁ, ପ୍ରଶ୍ୱାସ ଛାଡ଼ିପାରୁଛୁ ଏବଂ କଥା ହେଉଛି କି ଯେଉଁଠି ବି ଆମେ ଇଣ୍ଡିଆନ୍ ଆର୍ମିର ସୋଲଜର୍ସ ମାନଙ୍କୁ ଦେଖୁ, ସେମାନଙ୍କୁ ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହୁଏ।
ବଡ଼ କଥା ହେଲା ଟିକେ ଶୀତରେ, ଟିକେ ବର୍ଷାରେ, ଟିକେ ଖରାରେ ଆମେ କେତେ କମ୍ପ୍ଲେନ୍ କରିବା ଆରମ୍ଭ କରୁଛେ, ଓହ ଏଥରକ କେତେ ଶୀତ ହେଲା, କେତେ ଥଣ୍ଡା ହେଲା, କେତେ ବର୍ଷା ହେଲା, କେତେ ଖରା ହେଉଛି। ସେ ସେମିତି ଶୀତରେ, ସେମିତି ଖରାରେ, ବୋଧହୁଏ ସେମିତି ବର୍ଷାରେ, ତୁଷାରପାତରେ ସେମିତି ଷ୍ଟାଣ୍ଡ ହେଇକି ଥିବେ, କାହିଁକିନା ଆଖି ପଲକ ଯଦି ପଡ଼ିଯିବ ତାହେଲେ ହୁଏତ କିଛି ଘଟଣା ଦୁର୍ଘଟଣା ଘଟିଯିବ। ତେବେ କେବେ ସେମାନଙ୍କ କଥା ଭାବି ଏହା ଭାବିବା, ଯଦି ସେମାନେ ଟିକେ ବି ଏପଟ ସେପଟ ହେବେ, ଆମେ ହୁଏତ ଆମ ସ୍ଥଳଭାଗରେ ଆମେ ଭଲ ଭାବରେ ଜିଇଁ ପାରିବାନି। ତେଣୁକରି ନିଶ୍ଚିତ ଭାବରେ ଆମର ସେ ସମ୍ମାନ ନିଜ କଣ୍ଟ୍ରି ପ୍ରତି, ନିଜ ଭାରତ ମା ପ୍ରତି ସେ ଟିକେ ଅବଦାନ ରହିବା ଦରକାର। କିଛି କରିବା ଆଗରୁ ଭାବିବା ଦରକାର କି ଆମର ସେଇ ଭାଇ ସେଇ ଭଉଣୀମାନେ କେତେ ବଳିଦାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ବା କେତେ ବଳିଦାନ ଦେଇଛନ୍ତି। ସେଥିପାଇଁ ସତ୍ ସତ୍ ନମନ।
ଏକଦମ ସତ ସତ ନମନ ମଧ୍ୟ ଆଜି ଆମେ ତାଙ୍କୁ କରୁଛୁ ଯେ ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପାଖ କାଞ୍ଚବା ଅଞ୍ଚଳରେ ସେ ତାଙ୍କର ବର୍ତ୍ତମାନର ସମୟ ବିତାଉଛନ୍ତି। ପିଲାଦିନଟି ବୋଧହୁଏ ସେଠି ବିତିଥିବ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଇଣ୍ଡିଆନ୍ ସୋଲଜର ଭାବରେ ଇଣ୍ଡିଆନ୍ ଆର୍ମିରେ ଜଏନ୍ କଲେ ଏବଂ ଇଣ୍ଡିଆନ୍ ଆର୍ମିରେ ଜଏନ୍ କରିବା ପରେ ଦେଶ ମାତୃକା ପାଇଁ ତାଙ୍କ ବଳିଦାନ ପାଇଁ ତାଙ୍କୁ ଭାରତ ସରକାର ତାଙ୍କୁ ଶୌର୍ଯ୍ୟ ପୁରସ୍କାରରେ ସମ୍ମାନିତ କରିଛନ୍ତି। ଓଡ଼ିଶାରୁ ଏଯାବତ୍ ମାତ୍ର 2 ଜଣ ବ୍ୟକ୍ତି ଶୌର୍ଯ୍ୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି, ଜଣେ ମାରାଇନ୍ରୁ ଏବଂ ଆଉ ଜଣେ ଇଣ୍ଡିଆନ୍ ଆର୍ମିରୁ। ଯେଉଁ ଇଣ୍ଡିଆନ୍ ଆର୍ମିରୁ ସେ ଶୌର୍ଯ୍ୟ ପୁରସ୍କାର ପାଇଛନ୍ତି ନିଜ ବୀରତ୍ୱର ପାଇଁ। ଯେତେବେଳେ ଆମେ ବହୁ ସମୟରେ ଖବର ମାଧ୍ୟମରେ ଜାଣିବାକୁ ପାଉ, ଅନେକ ସମୟରେ ଇଣ୍ଡିଆନ୍ ଆର୍ମିର ସୋଲଜର ମାନେ ଆତଙ୍କବାଦୀମାନଙ୍କୁ କିଭଳି ଭାବେ ନିପାତ କରନ୍ତି ଏବଂ ଆତଙ୍କବାଦୀର ଖବର ପାଇବା ପରେ ସେମାନଙ୍କୁ ନିପାତ କରିବା ପାଇଁ କିଭଳି ସଜାଗ ହୁଅନ୍ତି, ସେଭଳି ପ୍ରସ୍ତୁତ ହୁଅନ୍ତି ଏବଂ ସେତେବେଳେ ନିଜ ପରିବାରର କଥା ଛାଡ଼ି, ଅନ୍ୟମାନଙ୍କ କଥା ଛାଡ଼ି କେବଳ ଦେଶର ପ୍ରତ୍ୟେକଟି ନାଗରିକଙ୍କ ପାଇଁ ଯେତେବେଳେ କାନ୍ଧରେ ବନ୍ଧୁକ ଝୁଲେଇ ଲଢ଼ିଯାଆନ୍ତି ସେ ଆତଙ୍କବାଦୀମାନଙ୍କ ସହିତ ଏବଂ ନିପାତ କରନ୍ତି ତାଙ୍କୁ। ସେ ମଧ୍ୟ ତାଙ୍କ ଜୀବନରେ ସେଭଳି ଏକ ସୁଯୋଗ ପାଇଥିଲେ ଏବଂ ଯେତେବେଳେ ଆତଙ୍କବାଦୀମାନଙ୍କୁ ନିପାତ କରିପାରିଥିଲେ ଏବଂ ନିପାତ କରି ଭାରତ ସରକାରଙ୍କଠାରୁ ତୃତୀୟ ସର୍ବୋଚ୍ଚ ସମ୍ମାନ ଯାହାକୁ କୁହାଯାଏ ଶୌର୍ଯ୍ୟ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଆଜି ଇଣ୍ଡିଆନ୍ ଆର୍ମି ଡେରେ ଆମେ ତାଙ୍କୁ ପାଇଛୁ, ବହୁ ଗର୍ବର ବିଷୟ ଏବଂ ବହୁ ଗୌରବର ବିଷୟ।
କାହିଁକି ନା ଆମେ ଏଇଟା କହିପାରିବା କି ଓଡ଼ିଶାର ଜଣେ ସେନା ସିଏ ନିଶ୍ଚିତ ଭାବରେ ଏଇ ଗର୍ବ ନେଇ ଆସିଛନ୍ତି ଆମ ଓଡ଼ିଶା ପାଇଁ। ଏଇଟା ବହୁତ ଗର୍ବର କଥା। ଆଜି ବହୁତ କିଛି ଚର୍ଚ୍ଚା କରିବା ଜୀବନ ବିଷୟରେ। ସିନେମାରେ ଆମେ ଯାହା ଦେଖୁଛେ ସେଟା ତାଙ୍କ ସହିତ ବାସ୍ତବରେ ଘଟିଥାଏ। ତାହେଲେ ଆଜି ସୌରର ଗାଥା ଆଜି ଆମେ ସେମିତି ଜଣେ ଜୀବନ୍ତ ମଣିଷଙ୍କ ପାଖରୁ ଯିଏକି ଏଇସବୁ ଦେଖିଛନ୍ତି ଆଉ ଏସବୁର ସେୟାର ଆମ ସହିତ ନିଶ୍ଚୟ କରିବେ। ଚାଲନ୍ତୁ ତାଙ୍କୁ ଆଜି ଆମେ ସ୍ୱାଗତ କରିବା ଗର୍ବର ସହିତ।
ବିଲକୁଲ ଏ ଗର୍ବର ସହିତ ସ୍ୱାଗତ କରିବା। ବୋଧହୁଏ ତାଙ୍କ ଜନ୍ମ ବି ସେଥିପାଇଁ। ଆଜି ଦେଖୁନାହାନ୍ତି ଇଣ୍ଡିଆନ୍ ଆର୍ମି ଡେ ମାନେ ଜାନୁଆରୀ ମାସ 15 ତାରିଖ ଏବଂ ଆଜିର ମାସରେ ଆଜିର ତାରିଖରେ ତାଙ୍କ ଜନ୍ମତିଥି ମଧ୍ୟ। ସୋ ସେଥିପାଇଁ ବୋଧହୁଏ ଭାରତ ପାଇଁ ସେବା କରିବା ପାଇଁ ସେ ନିବୃତ୍ତ ହୋଇଥିଲେ। ସେବାରୁ ବର୍ତ୍ତମାନ ସେ ସେବାରୁ ରିଟାୟାର୍ଡ ହେଇସାରିଛନ୍ତି ଏବଂ ସେବାରୁ ରିଟାୟାର୍ଡ ହେବା ପରେ ମଧ୍ୟ ନିଜ ସଂଗ୍ରାମ ଜାରି ରଖିଛନ୍ତି। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ରିଟାୟାର୍ଡ ସୁବେଦାର ମେଜର ଅନରାରୀ କ୍ୟାପ୍ଟେନରେ ସମ୍ମାନିତ ଶୌର୍ଯ୍ୟ ପୁରସ୍କାରର ପୁରସ୍କୃତ ସୁବେଦାର ଆମ ସହିତ ଅଛନ୍ତି ପ୍ରଦୀପ ବେଗ ମହୋଦୟ। ନମସ୍କାର ସାର୍।
ସାର୍ ନମସ୍କାର।
ଏବଂ happy birthday sir.
Happy birthday sir. ଆଜ୍ଞା।
ସାର୍, ଆଶା କରୁଛୁ ଆପଣ ବହୁତ ବଢ଼ିଆରେ ଥିବେ।
ମୁଁ ତ ବର୍ତ୍ତମାନ ବହୁତ ବଢ଼ିଆ ଅଛି।
ଏବଂ ଆଜି ଇଣ୍ଡିଆନ୍ ଆର୍ମି ଡେର ଆପଣଙ୍କୁ ଅନେକ ଅନେକ ଶୁଭକାମନା।
Thank you sir.
Sir, ଆଜିର ଦିବସଟି ଆପଣଙ୍କର ଜନ୍ମଦିନ ମଧ୍ୟ।
ହଁ, ଆଜି ମୋର ଜନ୍ମଦିନ।
ବୋଧହୁଏ ଏଇଥିପାଇଁ ଜନ୍ମ ହେଇଥିଲେ ବୋଲି ଆପଣ ଭାବନ୍ତି କେତେବେଳେ?
ନାଇଁ, ଏଇଟା ମୁଁ ଆଗରୁ ଯେତେବେଳେ ମୁଁ ଆର୍ମିରେ ଜଏନ୍ କଲି, ଯେଉଁଦିନ ମୁଁ 10 ଜାନୁଆରୀ 1989ରେ ଜଏନ୍ କଲି।
ଆଜ୍ଞା,
ଆଚ୍ଛା, ମାନେ ସାର୍ ଜାନୁଆରୀ ମାସରେ ବି ଜଏନ୍ କଲେ?
ହଁ, ଜାନୁଆରୀ 10 ତାରିଖ।
ଜାନୁଆରୀ ଆପଣଙ୍କ ପାଇଁ ବହୁତ ଲକି।
ଆପଣଙ୍କ ପାଇଁ ଲକି।
ହଁ, ତାପରେ ଯେତେବେଳେ ମୁଁ ସେଣ୍ଟର ଜଏନ୍ କଲି ଟ୍ରେନିଂ ପାଇଁ, ସେଇ ସମୟରେ ସେଇଠି ଜାଣିଲେ କି ମୋର ଆଜି ଡେଟ୍ ଅଫ୍ ବାର୍ଥ। ସେଇଠି ମଧ୍ୟ ଫାଷ୍ଟ ସେଲିବ୍ରେଟ୍ କରିଥିଲେ ସେଣ୍ଟର, ଟ୍ରେନିଂ ସେଣ୍ଟରରେ।
ଆଜି ଆମେ ବି ସେଲିବ୍ରେଟ୍ କରୁଛୁ ସାର୍।
ତାପରେ ସେଇଦିନ ମୋତେ ଜଣେଇଲେ ଯେ ଆଜି ଆମର ଆର୍ମି ଡେ ହୁଏ ଆଉ ଆପଣଙ୍କ ଜନ୍ମଦିନ ସେମ୍ ଡେଟ୍ରେ, ଆପଣ ଭାଗ୍ୟବଶତଃ ଆର୍ମି ପାଇଁ ହିଁ ଜନ୍ମ ନେଇଥିଲେ।
ସାର୍, ଆପଣ ବିହାର ରେଜିମେଣ୍ଟରେ ଜଏନ୍?
ହଁ, ମୋର ବିହାର ରେଜିମେଣ୍ଟ।
ଆର୍ମି ଯିବାର ଇଚ୍ଛା ଥିଲା ନା?
ନାଇଁ, ଆଗରୁ ମୋର ପ୍ଲାନ୍ ଥିଲା। ଯେତେବେଳେ ଦେଖୁଥିଲି ଲୋକମାନେ ଡ୍ରେସ୍ରେ ବୁଲୁଥିଲେ, ଆଉ ମେନ୍ କଥା କ'ଣ ହେଲା ନା, ମୋ ଘରଟା ବିଲକୁଲ ଟ୍ରେନ୍ ଲାଇନ୍ ସାଇଡ଼୍ରେ ହିଁ ଅଛି। ହଁ, କାଂସବାଲ ଜାଗାଟା ଷ୍ଟେସନରୁ ପୂର୍ବେ ମୋ ଘର ଅଛି, RS colony ବୋଲିକି। ସେଇଠି ଥରେ ମାନେ ଆର୍ମିର ମୁଭମେଣ୍ଟ ହେଉଥାଏ, ପୁରା ଟ୍ରେନ୍ରେ ପୁରା ଆର୍ମି ଲୋକ ଲାଗିଥାନ୍ତି, ଗାଡ଼ି ସବୁ ଲୋଡ଼ ହେଇଥାଏ। ତାକୁ ଦେଖିକି ଟିକେ ଅଜବ ଲାଗିଲା। ମୁଁ ଭାବିଲି ଯଦି ମୁଁ ହେଲେ ଆର୍ମି ଯାଇପାରନ୍ତି ତାହେଲେ ମୁଁ ମଧ୍ୟ ଏପରି ବୁଲିଥାନ୍ତି, ଏପରି ବନ୍ଧୁକ ଧରିଥାନ୍ତି। ସେଇଠୁ ମୋର ମନ ଇଚ୍ଛାଟା ଜାଗୃତ ହେଲା।
କି ସାର୍, ମାନେ ଭାଇ ଭଉଣୀ କେତେ ଜଣ ଆପଣ?
ଆମେ ଦୁଇ ଭାଇ ଓ ଜଣେ ଭଉଣୀ।
ଆପଣ ବଡ଼?
ହଁ, ମୁଁ ନିଜେ ବଡ଼, ଆଉ ମୋଠୁ ଜଣେ ସାନ ଭାଇ ଥିଲେ, ସେ ବର୍ତ୍ତମାନ ନାହାନ୍ତି। 2011ରେ ତାଙ୍କର ଡେଥ୍ ହେଇଗଲା, ଆକ୍ସିଡେଣ୍ଟ କେସ୍ରେ ଡେଥ୍ ହେଇଗଲା। ଆଉ ଜଣେ ଭଉଣୀ ଅଛନ୍ତି, କିନ୍ତୁ ଭଉଣୀଙ୍କର ହଜବେଣ୍ଡ ଆଉ ମୋ ଭାଇ ଏକା ସାଙ୍ଗରେ ଗୋଟେ ଗାଡ଼ିରେ ଥିଲେ, ଏକା ସାଙ୍ଗରେ ଆକ୍ସିଡେଣ୍ଟ ହେଲେ ଆଉ ଦିହେଁଙ୍କର ମୃତ୍ୟୁ ହେଇଗଲା।
ଓହୋ।
ଏଇଟା ତ ଲସ୍ ହେଲା।
ସାର୍, ପରିବାର ଭିତରୁ ଆମେ ସବୁବେଳେ ଦେଖିଛୁ ଓଡ଼ିଆ ପରିବାର ଭିତରେ ଆଉ କାହା ପରିବାରରୁ କିଏ ଆର୍ମିକୁ ଗଲେ ସେମାନେ ଖୁସି ହୁଅନ୍ତି, କିନ୍ତୁ ନିଜ ପରିବାରରୁ ଗଲେ ପରିବାର ଲୋକ ଟିକେ ଦୁଃଖ ପ୍ରକାଶ କରନ୍ତି।
ଆପଣ ବଡ଼ ପୁଅ ପୁଣି।
ହଁ, ନାଇଁ, ଆମ ପରିବାର କେହି ଦୁଃଖିତ ନଥିଲେ।
ଆଜ୍ଞା।
ଖୁସି ଆପଣ ଯଦି ଡିସାଇଡ୍ କର, ମାନେ ଠିକ୍ ଅଛି, ପିଲାବେଳେ ଦେଖିବା ଆଉ ଗୋଟେ ୟଙ୍ଗ ଡେଜ୍ରେ ଦେଖିବା କି ମୁଁ ଏଇଠି ହିଁ ଯିବି, ଏଇଆ ହିଁ କରିବି, ଫୋକସ୍ଡ ରହିବା, ସେଟା ଗୋଟେ ଅଲଗା କଥା। ଆପଣଙ୍କୁ କାହିଁ ଲାଗିଲା କି ଆପଣ ଆର୍ମିରେ ଯିବା କଥା ବୋଲି?
ନାଇଁ, ଏପରି ତ ସ୍ଥିତି ଆମର ବହୁତ ଖରାପ ଥିଲା, ଘରର ପରିସ୍ଥିତି ବହୁତ ଖରାପ ଥିଲା, ବହୁତ ଗରିବ ପରିବାରରୁ ମୁଁ ଆସିଛି। ତ ଚାକିରି ନିହାତି ଦରକାର। ଆଉ ପ୍ରାୟ ଆମ ଏରିଆରେ ଅଛନ୍ତି ବହୁତ ପିଲା ଅଛନ୍ତି ଆର୍ମିରେ, କିଏ BSF ଅଛି, କିଏ CRPF ଅଛି, କିଏ CISF ଅଛି, କିଏ ITBP ଅଛି, କିଏ ଆସାମ ରାଇଫଲରେ ଅଛି। ସେମାନେ ଯେତେବେଳେ ଛୁଟି ଆସୁଥିଲେ ବହୁତ ଷ୍ଟାଇଲରେ ବୁଲୁଥିଲେ।
ଆଚ୍ଛା।
ହଁ, ତାଙ୍କ ଷ୍ଟାଇଲଟା ଦେଖିକି ମୋତେ ମଧ୍ୟ ଇଚ୍ଛା ହେଉଥିଲା ଯେ ମୁଁ ହେଲେ ଜଏନ୍ କରିବି।
ଏମିତି ଛୁଟିରେ ଆସି ଆପଣ ବି ଟିକେ ଷ୍ଟାଇଲ୍ ମାରିବେ।
ହଁ, ତ ତାଙ୍କର ମାନେ ଷ୍ଟାଇଲଟା ଦେଖିକି, ତାଙ୍କର ମାନେ ଚାଲିବା, ପିନ୍ଧିବା, ମାନେ ତାଙ୍କର
ଲୋକଙ୍କର ତାଙ୍କ ପ୍ରତି ରେସ୍ପେକ୍ଟ, ସେଇଟା ବି ଗୋଟେ।
ହଁ, ତ ମୋତେ ହେଲା ଇଚ୍ଛା ହେଲା ଯେ ମୁଁ ହେଲେ ଆର୍ମି ଜଏନ୍ କରିବି। ସେଇ ପ୍ରତି ମୁଁ କେତେ ଲୋକଙ୍କୁ ପଚାରିଲି, କେତେ ଫୌଜି ପଚାରିଲି କି କେମିତି ଆର୍ମିରେ ଜଏନ୍ କରାହୁଏ। ତ ସେମାନେ କହିଲେ ଫାଷ୍ଟ ମେଟ୍ରିକ୍ ପାସ୍ କର, ତାପରେ ପଚାରିବୁ।
ଆଜ୍ଞା। ଆଚ୍ଛା।
ତ ମୁଁ ମେଟ୍ରିକ୍ ପାସ୍ କଲି, ତାପରେ ତ ଷ୍ଟାର୍ଟ ହେଇଗଲି ଆଉ ସିଧା।
ତାପରେ ପ୍ରିପେୟାର କରିବା ଆରମ୍ଭ କଲେ।
ହଁ, ଯେଉଁଠି ମାନେ ଇଣ୍ଟରଭ୍ୟୁ ହେବ ସେଇଠି ପହଞ୍ଚୁଥିଲି।
ଓକେ।
ଫିଟନେସ୍ ହେବି କିମ୍ବା ନ ହେବି, କିନ୍ତୁ ପହଞ୍ଚି ଯାଉଥିଲି।
ସାର୍, ବିହାର ରେଜିମେଣ୍ଟରେ ଜଏନ୍ କଲେ?
ହଁ।
ମାନେ ଆପଣଙ୍କ ଇଚ୍ଛାରେ ଥିଲା ନା ସେଇଟା ଦିଆହେଲା ସେମିତି ଚଏସ୍?
ହଁ, ତ ମୁଁ ଆକ୍ଚୁଆଲି ପାଇଥିଲି SKT କ୍ଲର୍କରେ।
ଓକେ।
ତ ଯେତେବେଳେ ମୁଁ ଆମର ଦେବଗଡ଼ରେ ଆମର ଥିଲା ଇଣ୍ଟରଭ୍ୟୁ, ସେଇଠି ଗଲି। ତ ସେଇଠି ମାନେ ଝମେଲା ହେଇଗଲା ଲୋକାଲ୍ ଆଉ ବାହାର ପିଲାଙ୍କ ପାଇଁ।
ହୁଁ ହୁଁ
ତ ସେଇଠୁ ଆମକୁ ଭଗେଇ ଦେଲେ। ତ ସେଇଠୁ ଆମେ ଫିଜିକାଲ୍ ଟେଷ୍ଟ ଦେଇଥିଲୁ, ତ ସେଇଥିରେ ମୋର ନାଁଟା ଥିଲା।
ଓକେ। ଆଚ୍ଛା।
ଆଚ୍ଛା।
ତ ସେଇଟା ପୁଣି ସେଇଠୁ ଭଗେଇ ଦେଲେ, ଆମେ ପଳେଇ ଆସିଲୁ। ତ ଆମର କଲିକତାରୁ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଅଫିସର ଆସିଥିଲେ, ସେଇଠି ଜଣେ ଥିଲା କର୍ଣ୍ଣଲ SRP Yadav.
Okay.
89ରେ, ନାଇଁ 88ରେ, 88 ଅକ୍ଟୋବରରେ। ତ ସେ ମୋତେ ଚିହ୍ନିତ କରିକି ରଖିଥିଲା, କାହିଁକି ମାନେ 1000 1200 ପିଲାଙ୍କ ମଧ୍ୟରେ ମୁଁ ଜଣେ ଥିଲି ଯେ ସବୁଠୁ ଫାଷ୍ଟ ଦୌଡ଼ିକି ଆସିଥିଲି।
ଓକେ। ଆଚ୍ଛା।
ହଁ, ସେ
ଓକେ।
ଓକେ।
ପୁଣି ଖାଲି ପାଦରେ।
ଓକେ।
ତ ସେ ମୋତେ ମାର୍କ କରିଥିଲା, ଏତେ ମାନେ ଦୁବଲା ପତଲା ତ ଅଛି, କିନ୍ତୁ ଏତେ ଫାଷ୍ଟ ସ୍ପିଡ଼, ତ ହଁ, ତ ସେ ମୋତେ ସେଇଠୁ ତ ମାନେ କ୍ୟାନସେଲ୍, ଇଣ୍ଟରଭ୍ୟୁଟା କ୍ୟାନସେଲ୍ ହେଇଗଲା, ଆମେ ପଳେଇ ଆସିଲୁ।
ସ୍ପିଡ ବଢ଼ିଆ ଅଛି ଆପଣ। ହୁଁ
ତାପରେ ଜାନୁଆରୀ 9 ତାରିଖ 1989ରେ ଥିଲା ବଲାଙ୍ଗୀରରେ।
ହୁଁ ହୁଁ
ତ ଯେମିତି ଖବର ପାଇଲି, ମୁଁ ସେଇଠି ପହଞ୍ଚିଗଲି, କିନ୍ତୁ ମୋତେ କଲ୍ କାଗଜ ମୋତେ ମିଳିନଥିଲା। ଯେଉଁ ଆସେ ନା କଲିକତାର କଲ୍ ଲେଟର୍ ରିକ୍ରୁଟମେଣ୍ଟ ପାଇଁ, ସେ ମୋ ପାଖରେ ନଥିଲା।
ହଁ।
ତ ମୁଁ ସେଇଠି ଗଲି ଆଉ ମାନେ ସବୁ ପିଲା ଲାଇନ୍ ଲଗେଇଛନ୍ତି। ସବୁ ପଚାରିଲେ, ଭାଇ, ତୋର ତ ହେଇଥିଲା ସେଇଥର, ଆଉ ତୋର କଲ୍ କାର୍ଡ଼ ଆସିନି? ନା, ମୋର କଲ୍ କାର୍ଡ଼ ତ ଆସିନି। ହେଲେ ଟିକେ ଯାଇକି ଲିଷ୍ଟରେ ଚେକ୍ କର। ତ ସେଇଠି ଆର୍ମି ଲୋକମାନେ ସିଭିଲକୁ ଗୋଳାନ୍ତି, ଲାଠି ଧରିକି ଦୌଡ଼େଇବେ। ମାନେ ସିଭିଲ ଲୋକ ତାଙ୍କ ଡିସିପ୍ଲିନ୍ ନାହିଁ ନା, ତାଙ୍କ ଡିସିପ୍ଲିନ୍ ନାହିଁ, ତ ସେମାନେ ତା ପଛରେ ପଡ଼ିଯିବେ, ମାନେ ଭିଡ଼ ଲଗେଇଦେବେ, ଲାଇନ୍ ଲଗା, ଲାଇନ୍ ଲଗେଇବେନି।
ବହୁତ ଭିଡ଼ ହେଇଯାଏ, ଆକ୍ଚୁଆଲି ବହୁତ ଭିଡ଼ ହେଇଯାଏ। ହଁ,
ତ ସାଇଡ଼୍ରେ ଟିକେ ଧୀରେ ଧୀରେ ଯାଇକି ପଶିଲି। ତାପରେ ମୋତେ SRP sir ଦେଖି ପକେଇଲେ, ଆରେ ପିଲାଟି ପହଞ୍ଚିଛି। ମୋତେ ଡାକିଲା, ଆରେ ତୁ କାହିଁକି ଆସିଲୁନି, ଡକ୍ୟୁମେଣ୍ଟ ଜମା କଲୁନି କାହିଁକି? ସାର୍, ମୁଁ ତ କଲ୍ କାର୍ଡ଼ ପାଇନି। ତ ଲିଷ୍ଟ ଚେକ୍ କଲେ ତ ମୋର ଲିଷ୍ଟ 1 ନମ୍ବର ମୋର ଲାଷ୍ଟ ଲିଷ୍ଟରେ ନା ଥିଲା।
ଏଇସ୍।
ହଁ,
ମାନେ ଲିଷ୍ଟରେ ଏକ ନମ୍ବର ଅଛି କିନ୍ତୁ କଲ୍ ଲେଟର ପହଞ୍ଚିନି।
ଲିଷ୍ଟ ଏକ ନମ୍ବର, କଲ୍ ଲେଟର ଯାଇନି।
ହଁ, କଲ୍ ପାଇନି।
ଆରେ।
ତ ସାଙ୍ଗେ ସାଙ୍ଗେ କହିଲେ, ତୁ ଫଟାଫଟ ଡ୍ରେସ୍ ଚେଞ୍ଜ କରିକି ଆ ଆଉ ତୁ ଟେଷ୍ଟ ଦେ। ତ ସପୋର୍ଟ ମିଳିଲା, ତ ମୁଁ ଭିତରେ ସିଧା ପଶିଗଲି। ରନିଂ ଷ୍ଟାର୍ଟ ହେଲା, ସବୁଠୁ ଆଗରେ ଆସିଲି। ଫିଜିକାଲ୍ ଟେଷ୍ଟ ସବୁ କମ୍ପ୍ଲିଟ୍, କିନ୍ତୁ ୱେଟ୍ରେ ମୁଁ ଘଟିଗଲି 500 ଗ୍ରାମ।
ଆଚ୍ଛା, ୱେଟ୍ ବହୁତ କମ୍ ଥିଲା।
ୱେଟ୍।
ହଁ, ଦରକାର ଥିଲା 48 kg, ମୁଁ ଥିଲି 47 700,
ହଁ,
ଓ।
300 ଗ୍ରାମର ଘଟିଗଲା। ମୋତେ କହିଲେ, ଯା କଦଳୀ ଖାଇକି ଆ।
କଦଳୀ ତ ଖିଆଯାଏ ଆଉ।
ହଁ, ମୁଁ ଗଲି, କଦଳୀ ଖାଇଲି, ପୁଣି ଆସିଲି, କିନ୍ତୁ ସେମ୍ ୱେଟ୍, ମୋର ଗୋଟେ ଗ୍ରାମ ହେଲେ ୱେଟ୍ଟା ବଢ଼ିଲାନି।
ଆଚ୍ଛା।
ତାପରେ କହିଲା, ନାଇଁ, ପିଲାଟା ବର୍ତ୍ତମାନ ତାର ଏଜ୍ ଅଛି 19 ବର୍ଷ ଆଖାପାଖି ହେଉଛି, ସେ ଫିଜିକାଲ ଫିଟନେସ୍ ହେବ, ଖାଇଲେ ଫୌଜରେ ଯାଇକି ରାସନ ଖାଇଲେ ସେ ହେଭି ହେଇଯିବ।
ହୁଁ ହୁଁ
ଆଉ ମେଡ଼ିକାଲ ହେଲା, ରିଟନ୍ ଟେଷ୍ଟ ହେଲା, ସାଙ୍ଗେ ସାଙ୍ଗେ ଗୋଟେ ଦିନରେ। ଗୋଟେ ଦିନ ସବୁ କିଛି ହେଇଗଲା, ସବୁଥିରେ ଫିଟ୍ ହେଇଗଲି। ତାପରେ ରାତି 8ଟା ଆଖାପାଖି ଆମକୁ ନେଇ ଆସିଲେ ସମ୍ବଲପୁର।
ଆଚ୍ଛା।
ସମ୍ବଲପୁରରୁ ସେଇଠି ଡିସ୍ପାଚ୍ କରିଦେଲେ ଆମକୁ ବିହାର ରେଜିମେଣ୍ଟ। ଯେତେବେଳେ ଡିସ୍ପାଚ୍ କରୁଥିଲେ, ସେ ସମୟରେ ଦେଖିଲି ଯେ ମୋର ପେପରଟା ଅଛି SKT କ୍ଲର୍କରେ, ASCରେ। ତ ଆମ ଯେଉଁ କଲେଜରେ ପଢ଼ୁଥିଲୁ ପିଲାମାନେ, ସେଇଥିରୁ ଆମେ ଥିଲୁ 6 ଜଣ ପିଲା ଗୋଟେ ବ୍ୟାଚ୍ର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର।
ସବୁ ସାଙ୍ଗ।
ହଁ, ତ ସେମାନେ କହିଲେ, ଏ ତୁମକୁ କେଉଁଠି ମିଳିଲା? ମୁଁ ତ ଯାଉଛି, ମୋର ତ ଲେଖା ହେଇଛି ASC SKT clerk, ଏଇଟା କ'ଣଟା? ଆମକୁ ଜଣା ନାହିଁ କି SC SKT clerk କ'ଣ ହୁଏ, ଆମକୁ ଜଣା ନାହିଁ।
କେବଳ ଆର୍ମି ତ ଆର୍ମି, ଆମେ ସମସ୍ତେ ଜାଣିଛନ୍ତି,
ହଁ,
ଆର୍ମି ତ ଆର୍ମି।
ସେଟା ତ ଆମେ ବି ଜାଣିପାରିବାନି।
ତାପରେ ତାଙ୍କର ଦେଖିଲୁ ସେମାନେ ହେଇଛନ୍ତି ବିହାର ରେଜିମେଣ୍ଟରେ।
ସାର୍, ଟିକେ ଅଟକିବେ, ଜଣେ କଲର ଅଛନ୍ତି ଆଜ୍ଞା, କଥା ହେଇଯିବା ଟିକେ।
କ'ଣଟା?
ଜଣେ ଫୋନ୍ କରିଛନ୍ତି, କଥା ହେଇଯିବା।
ହଁ, ନିଶ୍ଚୟ।
ଏକ୍ସ ଆର୍ମି ହିମାଂଶୁ ସାର୍ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର ସାର୍।
ନମସ୍କାର ସାର୍, ଜୟ ହିନ୍ଦ।
ଜୟ ହିନ୍ଦ, ଆପଣଙ୍କୁ ଆଜି ଦିନର ଶୁଭେଚ୍ଛା।
ନମସ୍କାର, ଜୟ ହିନ୍ଦ। ଜୟ ହିନ୍ଦ, ଆପଣମାନଙ୍କୁ ବି ଶୁଭେଚ୍ଛା।
ଆଜ୍ଞା
ଆଜ୍ଞା।
ସାର୍, କୁହନ୍ତୁ ସାର୍, କଥା ହୁଅନ୍ତୁ।
ଆଜ୍ଞା। ନାଇଁ, ଭଲ ଲାଗିଲା। ଆମର ଜଣେ ସୈନିକ ଭାଇ ଆଉ ସେ ଆଜି ଆପଣଙ୍କର ଅତିଥି ଅଛନ୍ତି, ଆଉ ମୁଁ ଭାରି ଉତ୍ସାହର ସହିତ ଅପେକ୍ଷାରେ ଥିଲି ଆଉ କଲ୍ଟା କଲି, ଯାହା ହଉ କଲ୍ ଲାଗିଗଲା।
ବାহ।
ଆଜ୍ଞା।
ତେଣୁକରି ପ୍ରତ୍ୟେକ ଟିମ୍କୁ, ସମସ୍ତ ଟିମ୍କୁ ମୋର ଆର୍ମି ଡେ ତରଫରୁ ଆଉ ଆମର ଓଡ଼ିଶାବାସୀର ଯେତେ ବି ଅବସରପ୍ରାପ୍ତ ସୈନିକ ଆଉ ଦେଶ ପାଇଁ ବଳିଦାନ ଦେଇଥିବା ସମସ୍ତେ ବୀର ନାରୀମାନଙ୍କୁ ବି ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ, ଆଉ ସାରଙ୍କୁ ବି ମୋର ଶତ ଶତ ପ୍ରଣାମ।
ନମସ୍କାର ଭାଇ, ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍, ତ ଶୌର୍ଯ୍ୟ ଚକ୍ର ପାଇଛନ୍ତି, ଯେତେବେଳେ ପାଇଥିଲେ ଏ ଖବର ପାଇଥିଲେ ସାର୍ ଆପଣ?
ହଁ, ଆମେ ଜାଣିଛୁ ସାର୍ ଆମର ଭଲ ଆମ ସଦସ୍ୟ, ଆମର ISL Odisha ଟିମ୍ରେ ସାର୍ ବି ଅଛନ୍ତି।
ଆଚ୍ଛା,
ଆଉ ଆମେ ତା ମାଧ୍ୟମରେ ଜାଣିବାକୁ ପାଇଲୁ କି ସାର୍ ଆଜି ଆମର ଆପଣଙ୍କ ଅତିଥି ବୋଲିକି ସାର୍, ଆଉ ସେ ଜାଣିକି କଲ୍ କଲି ଆଉ।
Thank you, thank you sir.
Thank you sir.
ଆଜ୍ଞା ସାର୍।
ଆପଣଙ୍କୁ ମଧ୍ୟ, ଆପଣଙ୍କ ପରିବାରକୁ ମଧ୍ୟ ଆଜିର ସ୍ଥଳସେନା ଦିବସର ଅନେକ ଅନେକ ଶୁଭକାମନା sir. Thank you phone କରିଥିଲେ।
Thank you, thank
ନମସ୍କାର ସାର୍, ନମସ୍କାର।
ତେବେ ସାର୍, ତାପରେ ଏ ଆସ୍ଥେଟିକ୍ କ'ଣ ଦେଖିଲେ ତାପରେ?
ଆଚ୍ଛା, ବାକି ମାନଙ୍କର ବିହାର ରେଜିମେଣ୍ଟରେ ପଡ଼ିଛି, କେବଳ ଆପଣଙ୍କର ଗୋଟେ ଅଲଗା ପଡ଼ିଛି।
ହଁ, ତ ମୁଁ କହିଲି, ସାର୍, ଆମେ ଗୋଟେ ବ୍ୟାଚ୍ରେ ଅଛୁ ଆଉ ଆମେ ଏକା ସାଙ୍ଗରେ ଟ୍ରେନିଂ କରିବୁ।
ହଁ।
ହେଲେ ମୋତେ ପଠାଉଥିଲେ ଅଲଗା ଜାଗାରେ ଆଉ ସେମାନେ ଯିବେ ବିହାର ରେଜିମେଣ୍ଟ। ତ ମୁଁ କହିଲି, ସାର୍, ମୋ ଟ୍ରେଡ଼ଟା ଚେଞ୍ଜ କରିଦିଅନ୍ତୁ। ତ ମୁଁ ଆମର କର୍ଣ୍ଣେଲ ସାର୍କୁ ପଚାରିଲି, ସାର୍, ଏ ଟ୍ରେଡ଼ଟା କ'ଣ ଟ୍ରେଡ଼ଟା? ସେ କହିଲେ, ତୁ ଯିବୁ SKT କ୍ଲର୍କରେ, SCରେ, ସପ୍ଲାଇ କୋରରେ। ହେଲେ ମୁଁ କହିଲି, ସାର୍, ଆମକୁ ବନ୍ଧୁକରେ ଲଢ଼ିବା ପାଇଁ ମୌକା ମିଳିବ କି ନାହିଁ? ସେ କହିଲେ, ନାଇଁ, ତୁମେ ଫୌଜିକୁ ସେବା କରିବ, ରାସନ ପାଣି ପହଞ୍ଚେଇବ।
ଆଚ୍ଛା।
ତ ମୁଁ କହିଲି, ସାର୍, ମୁଁ ଲଢ଼େଇରେ ଯିବି। ତ ଦେଖ, ବର୍ତ୍ତମାନ ତୁ ମାନେ ମାଇଣ୍ଡଟା ଚେଞ୍ଜ କରିବୁନି, ଯଦି କହୁଛୁ ବର୍ତ୍ତମାନ ଚେଞ୍ଜ କରିଦେବି। ମୁଁ କହିଲି, ସାର୍, ବହୁତ ଖୁସି ହେବି, ଚେଞ୍ଜ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲେ। ସେଇ ଆମର ସେ ବିହାର ରେଜିମେଣ୍ଟ ଟିମ୍ରୁ ଜଣେ ଭଲ ପିଲାକୁ ବାଛିକି ପଠେଇଦେଲେ ଏସି କୋରରେ, ଆଉ ମୋତେ ହଁ, ଚେଞ୍ଜ କରିଦେଲେ ସେଇଠି।
ମାନେ ଅଲ୍ଟରନେଟିଭ ହେଇଗଲେ। ଆଚ୍ଛା,
ଆଉ ସେଇଠୁ ବାହାରିଲୁ ଆମେ ବହୁତ ମୁସ୍କିଲରେ। ଆଉ ବାକି ପିଲାଙ୍କୁ ମାନେ କେବଳ ଜଣା ଓଡ଼ିଆ, ଆଉ ତାଙ୍କୁ ଜଣା ନାହିଁ ହିନ୍ଦୀ, ଆଉ ମୁଁ ଜାଣେ ହିନ୍ଦୀ।
ହଁ ଆଜ୍ଞା
ପ୍ରାୟ ମୁଁ ବେଶୀ ହିନ୍ଦୀରେ କଥା ହୁଏ, ଓଡ଼ିଆ ବହୁତ କମ୍।
ସାର୍।
ତ ମୋତେ ଟ୍ରୁପ୍ ଲିଡ଼ର କରିକି ପଠେଇଦେଲେ। ଆମେ ସେଇଠୁ ଆସିଲୁ, ମାନେ ପୁରା ଅଲ୍ ଓଡ଼ିଶାରେ ଆମେ ଥିଲୁ 27 ଜଣ ପିଲା।
ଆଚ୍ଛା,
27 ଜଣ ନେଇକି ମୁଁ ଏଇଠୁ ପହଞ୍ଚିଲି ରାଉରକେଲା। ରାଉରକେଲାରୁ ରାତି ଟ୍ରେନ୍ ଧରିଲୁ, ପୁଣି ପହଞ୍ଚିଲୁ ଗାୟା। ଗାୟାରୁ ପୁଣି ପଳେଇଲୁ ଦାନାପୁର। ଦାନାପୁର ଓହ୍ଲେଇଲୁ। ସେଇଠୁ ପଚାରିଲୁ, ସାର୍, ଏଇଠି ଦାନାପୁର ଆର୍ମି ଟ୍ରେନିଂ ସେଣ୍ଟର କେଉଁଠି? ସେମାନେ ଆମକୁ ଗାଇଡ଼ କଲେ। ଆମେ ଟେମ୍ପୁ ଅଟୋରେ ବସିଲୁ, ଅଟୋରେ ବସିକି ଆସିଲୁ ଦାନାପୁର କ୍ୟାଣ୍ଟ।
ହୁଁ ହୁଁ
ଦାନାପୁର କ୍ୟାଣ୍ଟରେ ସେଇଠି ମାନେ କହୁଛନ୍ତି ଓଡ଼ିଆ, ତ କହିଲେ ମାନେ ରେଜିମେଣ୍ଟଟା ବିହାର ରେଜିମେଣ୍ଟ ନା, ସେଇଠି ଓଡ଼ିଆ ଚାଲେନି।
ହୁଁ ଆଜ୍ଞା,
ତ ସେମାନେ କହିଲେ, ଭୈୟା, ଓଡ଼ିଆ ପାଇକ ଆସିଗଲେ। ତ
ନିଶ୍ଚୟ।
ଆଚ୍ଛା
ପୁରା ପେପର ପାଖରେ ଥିଲା, ତ ମୁଁ ହିନ୍ଦୀ କହୁଥିଲି, ତ ହିନ୍ଦୀରେ କଥାବାର୍ତ୍ତା ହେଲୁ।
ହଁ
ତାପରେ ଆମକୁ ନେଇଗଲେ କ୍ୟାମ୍ପ ଭିତରେ। ଆଉ ଶୀତ ବହୁତ ସେଇ ସମୟରେ, ଏତେ ଥଣ୍ଡା, ଆମ ଓଡ଼ିଶାରେ ଏତେ ଥଣ୍ଡା ଲାଗେନି, ତ ସେଇଠି ବହୁତ ବିରାଟ ଥଣ୍ଡା, କାହିଁକି ସେଣ୍ଟର ସାଇଡ଼୍ରେ ହିଁ ସୋନ ନଦୀ ଅଛି, ତ ତାର ପାଣିର ପ୍ରଭାବ ପଡ଼େ, ତ ଥଣ୍ଡା ସହି ହେଉନି।
ଆଜ୍ଞା, ହୁଁ ହୁଁ ହୁଁ
ତାପରେ ନେଇକି ଗଲେ ଖାଇବା ପାଇଁ। ଯାହା ଖାଇବା ମିଳିଲା ଦେଖିକି ତ ପେଟ ଭରିଗଲା, ସେଇଠି ଦେଖିକି ପେଟ ଭରିଗଲା। ଆଉ ତା ସ୍ମେଲରେ ମାନେ ସେଇ ସମୟରେ 89 ଆଖପାଖିରେ ଟିକେ ମାନେ ରାସନ ପାଣିଟା ଟିକେ ବହୁତ ୱିକ୍ ଥିଲା।
ଆଜ୍ଞା,
ମାନେ ଡାଲିରେ ପୋକ ଥିବ, ଅଟାରେ କଲା କଲା ପୋକ ଥିବ, ଭାତରେ ପୋକ ଥିବ। ତ ଭାଇ, ଫୌଜରେ ତ କାହାକୁ କହିବାର ନାହିଁ, ଯାହା ମିଳିଲା ଖାଅ, ନହେଲେ
ସାର୍, ଖାଇଥିଲେ ନା ୟା ପରେ ସ୍ୱର ଉଠେଇଥିଲେ?
ସେ ସବୁ ଆଖି ବନ୍ଦ କରି ଖାଅ, କିଛି ମନା କରନି, କାହିଁକି ଫୌଜରେ ଚାକିରି କରିବାର ଅଛି।
କିଛି ମନା କରିବାର ନାହିଁ, ନୋ କହିବା କଥା ନାହିଁ ସେଠି।
ହଁ, ନାହିଁ ନାହିଁ, ଯାହା ମିଳିଲା ହଁ, ଯାହା ମିଳିଲା ହଁ। ଭୁଲ ଥିଲେ ମଧ୍ୟ ଠିକ୍ ଅଛି ସାର୍, ବାଡ଼ି ପଡ଼ିଲେ ମଧ୍ୟ।
ସାର୍, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ପ୍ରଦୀପ୍ତ ସାହୁ ଅଛନ୍ତି ଆମ ସହିତ ରାଉରକେଲାରୁ। ନମସ୍କାର।
ନମସ୍କାର।
ଓହୋ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଆଜ୍ଞା।
ନମସ୍କାର ନ୍ୟୁଜ୍ 7କୁ।
ଆଜ୍ଞା,
ଆଜି ଆର୍ମି ଡେରେ ଆପଣମାନ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା।
ଧନ୍ୟବାଦ ସାର୍।
ଆଉ ଆପଣଙ୍କ ଆଗରେ ଆମର ଯୋଉ ପ୍ରଦୀପ ସାର୍ ବସିଛନ୍ତି, ପ୍ରଦୀପ ବେଗ, ସୁବେଦାର ମେଜର ପ୍ରଦୀପ ବେଗ।
ଆଜ୍ଞା।
ଆମେ 89 ଏକା ସାଙ୍ଗରେ ଆମେ ଜଏନ୍ କରିଥିଲୁ।
ଗୋଟେ କ୍ଲାସମେଟ୍, ଗୋଟେ କୋର୍ସମେଟ୍।
ଆଚ୍ଛା,
ଆମେ ଗୋଟିଏ କମ୍ପାନୀ, ଗୋଟିଏ ପ୍ଲାଟୁନରେ ଆମେ ଟ୍ରେନିଂ କରିକି ନିଜ ନିଜ ୟୁନିଟ୍ କି ଯାଇଛୁ।
ବାह ସାର୍, ଆପଣଙ୍କୁ ମଧ୍ୟ ସାଲ୍ୟୁଟ୍।
ମତେ ଆଜି ଗର୍ବ ଲାଗୁଛି ଆଜ୍ଞା। ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ତାଙ୍କୁ ଇଣ୍ଟ୍ରୋଡ୍ୟୁସ କରେଇଲେ।
ଆଜ୍ଞା,
ବହୁତ ବଢିଆ, ବହୁତ ବଡ ସାଙ୍ଗ, ଏକା ସାଙ୍ଗରେ ଆମେ ଯାଇଥିଲୁ। ହଁ, ଆଉ ତାଙ୍କୁ ଅନ୍ୟ ଅନେକ ଅନେକ ତାଙ୍କର ସ୍ୱାସ୍ଥ୍ୟ ପାଇଁ ମୁଁ କାମନା କରୁଛି। ବହୁତ ବଢିଆ, ସେ ଆମର ଗର୍ବ। ରାଉରକେଲା, ରାଜଗାଙ୍ଗପୁର, କାଁସବାଲ ଏଇସବୁର ସେ ଆମର ଗର୍ବ।
ସାର୍, ଖାଲି ରାଉରକେଲା ନୁହେଁ, ଓଡ଼ିଶା ପାଇଁ, ଭାରତ ପାଇଁ।
ସେ ଭାରତର ଗର୍ବ।
ଆଜ୍ଞା, ସେ ସୂର୍ଯ୍ୟଚକ୍ର ଆମର, ସେ ବହୁତ
ଆପଣ ବି ଭାରତ ପାଇଁ ଗର୍ବ sir.
ଆପଣ ବି ସାର୍ ଭାରତ ପାଇଁ ଗର୍ବ।
ଗର୍ବ।
ଯେମିତି ମୁଁ ଆରମ୍ଭରୁ କହିଲି, ସାର୍ ଯେମିତି କହିଲେ ଏତେ ଥଣ୍ଡା ସହି ହଉନଥିଲା, ଆମେ ଏତିକିରେ ଥଣ୍ଡାରେ କହୁଛେ ଥଣ୍ଡା ଥଣ୍ଡା। ତ ମୁଁ ସେୟା ବେଳେବେଳେ ଭାବେ, ଗୋଟେ ଲୋକ ସ୍ଥିର ଭାବରେ ଠିଆ ହେଇଥିବେ, ଆଖି ଏମିତି ଅଗଲ ଚଗଲ ବି ହେଇପାରିବେନି।
ଆଜ୍ଞା,
ସୋ ସେଇଟା impossible.
Thank you sir, thank you phone କରିଥିଲେ, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍, ବହୁତ ବହୁତ ଶୁଭେଚ୍ଛା ସାର୍।
ଆଉ ଆଜ୍ଞା।
ଇଏ ତ ଠିକ୍ ଅଛି, ସେ ତ ଟ୍ରେନିଂ ବେଳେ ଟିକେ ହାର୍ଡ ହୁଏ, ବଟ୍ ଆପଣ ଯେତେବେଳେ ଶୌର୍ଯ୍ୟ ଚକ୍ର ପାଇଲେ, ସେ ଯୋଉ ଆତଙ୍କବାଦୀର ଖବର ଏବଂ ସେଇ କଥାଟି କେମିତି କ'ଣ ଆସିଥିଲା ସାର୍?
ସାର୍, ସୌରଚକ୍ର ବୋଧେ ଆମେ ଯେତିକି ଭାବୁଛୁ ଜୀବିତ ଅବସ୍ଥାରେ ସେଇଟା ପାଇଛନ୍ତି ଆପଣ। You are the only one
ହଁ ହଁ,
ବୋଧହୁଏ।
ବୋଧହୁଏ ପୁରା ଇଣ୍ଡିଆରେ କହିବାକୁ ଗଲେ।
ନା, ଏଇଟା ଦୁଇ ପ୍ରକାର ଅଛି। ଏଇଟା ତ ବିବାଦ ମାନେ ବିଭାଜନ କରିବା କଥା ନୁହେଁ, କିନ୍ତୁ ଆମର ଯେଉଁ ଅଛି ନା ଅଦର ରାଙ୍କ୍ସ, ଯେପରି ଆମେ ସିପାହୀରେ ଭର୍ତ୍ତି ହଉ, ସିପାହୀରୁ ପ୍ରମୋସନ୍ ଲେନ୍ସ ନାୟକ, ତାପରେ ନାୟକ, ତାପରେ ହାୱଲଦାର, ତାପରେ ନାୟବ ସୁବେଦାର, ତାପରେ ସୁବେଦାର, ତାପରେ ସୁବେଦାର ମେଜର, ତାପରେ ଭାଗ୍ୟରେ ମିଲେ ଅନରି ଲେଫ୍ଟନାଣ୍ଟ କି ଅନରି କ୍ୟାପ୍ଟେନ୍ ମିଲେ।
ହୁଁ ହୁଁ
ଏଇଟା ଆମର ହେଇଗଲା ଅଦର ରାଙ୍କ୍ସ। ତାପରେ ଅଛନ୍ତି ମାନେ ଅଫସର,
ହଁ,
କମିଶନ ଅଫସର ଅଛନ୍ତି। ସେଥିମଧ୍ୟରେ ଆମର ଯେଉଁ ଅଛି ନା ଅଦର ରାଙ୍କ୍ସ ଓଆର୍ସ, ଏଥିମଧ୍ୟରୁ ବହୁତ କମ୍ ନାହିଁ, କିନ୍ତୁ କାମ ଦେଖିକି ମରଣୋପରାନ୍ତ ମିଳିଯାଏ, କିନ୍ତୁ ଲାଇଫ୍ ଜୀବନ ତ ବହୁତ କମ୍ ଚାନ୍ସ ଥାଏ।
ମିଳେ।
ଆଉ
and you are the, ଆମେ ଗର୍ବର ସହିତ କହିବୁ, you are the only one. ଆମେ ଏପର୍ଯ୍ୟନ୍ତ ଦେଖିନୁ ଆପଣଙ୍କ ଛଡା।
ହଁ
ଓଡ଼ିଶାର ଦୁଇ ଜଣ ତ ଅଛନ୍ତି, ଦୁଇ
ଓଡ଼ିଶାରେ ତ ଦୁଇ ଜଣ
ହଁ ହଁ,
ଜଣରୁ ଆପଣ
ଅଛନ୍ତି।
ସେନା ମେଡ଼ାଲ ମିଳିଯାଏ, ସେନା ମେଡ଼ାଲ ମିଳିଯାଏ, କିନ୍ତୁ ମାନେ ଚକ୍ର ଯେତେ ଯେତେ ଚକ୍ର ଅଛି ନା, ସେଇଟା ବହୁତ ମୁସ୍କିଲରେ କାମ ଦେଖିକି ସେଇଟା ଦିଆଯାଏ।
ତ ସେନା ମେଡାଲ ମିଳିଯାଏ, କିନ୍ତୁ ଶୌର୍ଯ୍ୟ ପୁରସ୍କାର ମିଳିବା ସହଜ କଥା ନୁହେଁ ସାର୍। ଆଜ୍ଞା
ଯଦି ମାନେ ବେଶୀରୁ ବେଶୀ, ଅତି ବେଶୀ ହେଇଗଲେ ଯାଇକି।
ସାର୍, ଛାତି ଉପରେ ଆପଣଙ୍କର ଶୌର୍ଯ୍ୟ ଚକ୍ର ଝୁଲୁଛି ଏବଂ ଆମେ ବହୁତ ଗର୍ବ ଅନୁଭବ କରୁଛୁ ସାର୍।
ହଁ, ଲାଗିଛି, ହଁ, ଲାଗିଛି, ଲାଗିଛି, ହଁ।
କ'ଣ ହେଇଥିଲା ସାର୍ ସେ ଘଟଣା?
ପ୍ରଥମ କଥା ତ ଆମର ଯେଉଁ ଅଛି ନା, ସୈନ୍ୟ ସହିତ ଯେଉଁ ଲଢ଼େଇ ଆମେ ଲଢ଼ୁଛୁ, ସେଇଟା ଦୁଇ ପ୍ରକାର।
ଆଜ୍ଞା।
ଗୋଟେ ପାଗ ସହିତ, ମାନେ ଆମର ଯେଉଁ ବାୟୁ ଜଳବାୟୁ ଅଛି, ତା କ୍ଲାଇମେଟ୍ ଉପରେ ଆମର ବେଶୀ ଲଢ଼େଇ।
କ୍ଲାଇମେଟ୍,
ହୁଁ ହୁଁ
ତାପରେ ସେକେଣ୍ଡ ଆସିଯାଏ ଆମର ବନ୍ଧୁକ ସହିତ ଲଢ଼େଇ। ଯଦି ଜଣେ ସୈନିକ କ୍ଲାଇମେଟ୍କୁ ଯଦି ସହିପାରିଲା, ତାହେଲେ ନିଜ ଲାଇଫଟା ବଞ୍ଚେଇ ପାରିବ ଆଉ ଆଗକୁ ଲଢ଼ିପାରିବ।
ଆଜ୍ଞା
ସେଠି ଆମକୁ ଯେଉଁ ଟ୍ରେନିଂଟା ଦିଆଯାଏ, stage by stage, stage by stage ଦିଆଯାଏ। ମାନେ ଥଣ୍ଡାରେ କେମିତି ଲୋକ ରହିବ, କେମିତି ତାର ପାଇଁ ଟ୍ରେନିଂରେ ଆମକୁ ସବୁ କରେଇ ଦିଆଯାଏ। ଆମ ପୁରା ବ୍ରେନ୍ଟା ୱାଶ୍ ହେଇଯାଏ କି ଆମ ମାନେ ବର୍ଷା ହଉ କି ବରଫ ପଡ଼ୁ କି ଖରା ହଉ କି ଯେତେ ଶୀତ ହଉ, ଆମକୁ କିଛି ଫରକ ପଡ଼େନି।
ତୁଷାରପାତ ହଉ, ହଁ,
ମାନେ ପୁରା ଫିଜିକାଲ୍ ଫିଟନେସ୍। ଶରୀରର ଯଦି କୌଣସି ଗୋଟେ ଅଙ୍ଗ ଯଦି ଖରାପ ହେଲା ହେଲେ ମାନେ ପାଗକୁ ବରଦାସ୍ତ କରିପାରିବନି। ସେଥିପାଇଁ ପୁରା ଫିଜିକାଲ୍ ଫିଟନେସ୍ ଦରକାର।
ସାର୍।
ହଁ, ତାପରେ ମୁଁ ଥିଲି ଷ୍ଟାର୍ଟିଂରୁ 89ରେ ଟ୍ରେନିଂ ସାରିକି 90ରେ ମୁଁ ଜଏନ୍ କରିଥିଲି ଫିଜିକାଲ୍ ଟ୍ରେନିଂ କୋର୍ରେ। ସେଇଠୁ ମୁଁ ଟ୍ରେନିଂ କରୁ କରୁ ଇନଷ୍ଟ୍ରକ୍ଟର ହେଇଗଲି। ଇନଷ୍ଟ୍ରକ୍ଟର ହେଇକି ମାନେ ମୁଁ ବହୁତ ପାରଙ୍ଗମ ହେଇଥିଲି ବହୁତ କିଛିରେ।
କି
ମାନେ କୌଣସି ଜାଗାରେ ପଠେଇ ଦିଅ, ମୋତେ କିଛି ଫରକ ପଡ଼ୁନଥିଲା।
ବାह, ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିବା ଥିଲା ତାଙ୍କ ଚ୍ୟାଲେଞ୍ଜ ଏବଂ ସବୁ ଜାଗାରେ ସେ ନିଜକୁ ଢଳେଇ ପାରୁଥିଲେ। ସେଇଭଳି ହେଉଛନ୍ତି ସୁବେଦାର ମେଜର ପ୍ରଦୀପ ବେଗ। ସୁବେଦାର ମେଜର ପ୍ରଦୀପ ବେଗଙ୍କ ସହିତ ଆମେ କଥା ହେଉଛୁ। ସେବେ ସାର୍, ସେ ଯୋଉ କହୁଥିଲେ ଆପଣ କଥାଟି।
ହଁ, ତ ମୁଁ ମୋର ପ୍ୟାରେଣ୍ଟସ୍ ୟୁନିଟ୍ ହେଉଛି 5 ବିହାର।
ଓକେ।
ତ ମୁଁ 5 ବିହାରରୁ ପୋଷ୍ଟେଡ଼ ହେଇଥିଲି ଆର୍ଆର୍ରେ। ମୁଁ ଆର୍ଆର୍ରେ 3 ଥର ଟର୍ନ କାଟିଛି।
ହୁଁ ହୁଁ
ମୁଁ ଥିଲି 2001ରେ, ସେ ସମୟରେ ମୁଁ ଥିଲି ହାୱଲଦାର। ହାୱଲଦାରୀରେ ମୁଁ ଥିଲି 2.5 ବର୍ଷ। ତାପରେ ସେକେଣ୍ଡ ଚାନ୍ସ ମୁଁ ପୁଣି ନେକ୍ସଟ ଗଲି 2010ରେ, 10 ଅଗଷ୍ଟ ମାସରେ ଯାଇଥିଲି ପୁଣି ଆର୍ଆର୍।
ଆଜ୍ଞା।
11ରେ ଥିଲି, 12ରେ ଯେମିତି 2012 ଆସିଲା, ମୁଁ ଥିଲି ଚାର୍ଲି କମ୍ପାନୀ 24 ଆର୍ଆର୍ ଚାର୍ଲି କମ୍ପାନୀର ସିନିୟର ଜେସିଓ, ମାନେ କମ୍ପାନୀ କମାଣ୍ଡର ଅଫିସର ତଳେ ମୁଁ କାମ କରୁଥିଲି।
ଓକେ। ହୁଁ ହୁଁ
ଆଉ ମୋ ଅଣ୍ଡରରେ ଥିଲେ 120 ପିଲା। ତ ଆମେ ବହୁତ ବଢ଼ିଆ କାମ କରୁ ସେଇଠି। ତ ଦିନେ ମୋତେ ହଠାତ୍ ମେସେଜ୍ ମିଳିଲା ସନ୍ଧ୍ୟାରେ କି କାଲି ଗୋଟେ ଟିମ୍ ଯିବ କାରଲଖେ ଏରିଆରେ ଆଉ ନର୍ମାଲ ପେଟ୍ରୋଲ କରିକି ପଳେଇ ଆସିବ। ତ ମୋ ଜାଗାରେ ଜଣେ ଥିଲା, ଆମର 41 ଆର୍ମାଡ଼ର ଗୋଟେ ସାହାବ ଥିଲେ। ତାଙ୍କୁ ମୁଁ ଡିଟେଲ୍ କରିଥିଲି କି ଆପଣ ଯିବେ ଆଉ ଅଧା ଘଣ୍ଟା କି ଘଣ୍ଟା ଲାଗିବ, ସେଇଠି ପହଞ୍ଚିକି ଖବର ନେଇକି ପଳେଇ ଆସିବେ। ତ ସେ ରାତିରେ ଯାଇଥିଲେ ପେଟ୍ରୋଲିଂ। ତ ପେଟ୍ରୋଲିଂରୁ ଫେରିଲା ପରେ ରାତି ସେ ଉଠିଲେ 3ଟାରେ ଆଉ ଶୋଉନାହାନ୍ତି। ତ ମୋର ନିଦ ଭାଙ୍ଗିଲେ 4ଟାରେ। ମୁଁ ଦେଖିଲି, ସାର୍, साहब क्या हुआ, आपका नींद नहीं लग रहा है? ତ ସେ ମୋତେ କହିଲା, ସାହବ, मेरा तो आँख से आंसू गिर रहा है। ତ ତାକୁ ମୁଁ ଦେଖିଲି, ତା ଆଖି ପୁରା ଲାଲ ହେଇଯାଇଛି। ତ ସେ ମୋତେ ପଚାରିଲେ, ସାର୍, ଏତେ ମୁଁ ଚାଲିପାରିଲି ରାତିରେ ଆଉ ବହୁତ ମୁସ୍କିଲରେ ପହଞ୍ଚିଛି। ठीक है साहब, आप रेस्ट कीजिए, आपके बदले मैं चलता हूँ। ତ ଟିମ୍କୁ ରେଡ଼ି କଲେ ଆଉ ମୋତେ ରିପୋର୍ଟ ଦେଲେ ଯେ ଟିମ୍ ରେଡ଼ି ଅଛି। ତ ମୁଁ ଆସିଲି। ତ ମୁଁ
ଖବର ମିଳିଥିଲା ସାର୍ ସେଠି ଆତଙ୍କବାଦୀ ଅଛନ୍ତି?
ମାନେ ଆଗରୁ ଖବର ଥିଲା। ହଁ, ଆମକୁ ଜଣାଥିଲା ଯେ ସେଇ ଏରିଆରେ ଆକ୍ଟିଭ ଅଛନ୍ତି। ଆଉ ସେଇ ସମୟରେ ଅମରନାଥ ଯାତ୍ରା ଷ୍ଟାର୍ଟ ହେବା ଉପରେ ଥିଲା।
ଆଉ ସେ ସେଥିପାଇଁ ସେତେବେଳେ ଆକ୍ଟିଭ ଥାନ୍ତି।
ହଁ, ତ ସେଇ ସମୟରେ ଖବର ମିଳିଥିଲା ଯେ କମ୍ରୁ କମ୍ 10,000 ହିନ୍ଦୁମାନଙ୍କୁ ସେଇଠି କିଲ୍ କରିବାର ତାଙ୍କର ପ୍ଲାନ୍ ଥିଲା, ଟାର୍ଗେଟ୍ ଥିଲା। ତାଙ୍କ ପାଖରେ RDX ଆଗରୁ ଆସିଥିଲା। ଆମକୁ ଖବର ଥିଲା ଯେ RDX ଆସିଛି। ଆଉ ଏ ଆଖପାଖରେ ପାଖାପାଖି 20ରୁ ଉପରେ ଆତଙ୍କବାଦୀ ଅଛନ୍ତି, ଆକ୍ଟିଭ ହେଇଛନ୍ତି।
ଆତଙ୍କବାଦୀ
ତ ସେଇ ଖବର ତ ଆମେ ବହୁତ ଆକ୍ଟିଭ ଥିଲୁ ସେଇ ସମୟରେ। ମାନେ କ୍ୟାମ୍ପରୁ ବାହାରିଲୁ ମାନେ
ସମସ୍ତଙ୍କ ଉପରେ ନଜର ରହିଥିଲା।
ମାନେ 24 ଘଣ୍ଟା ଆକ୍ଟିଭ ଥିବା। କ୍ୟାମ୍ପରୁ ବାହାରିଲୁ ମାନେ ଆମ କୋଉଠି ମିଳିଯିବ, କୋଉଠି ଭେଟ ହେଇଯିବ, କୋଉଠି ଫାୟାରିଂ ଆସିଯିବ, ଆମେ ସେ ଚକ୍କରରେ ରହୁଥିଲୁ। ମାନେ ଆମର ଟୋଟାଲ ଡ୍ୟୁଟିଟା ଷ୍ଟାର୍ଟ ହେଉଥିଲା। ତ ମୋତେ ସାହେବ କହିଲେ, ସାହେବ, ମୁଁ ଯାଇପାରିବିନି, ଆଖିରୁ ପାଣି ବାହାରୁଛି, ପୁରା ଆଖି ଲାଲ ହେଇଛି। ଠିକ୍ ଅଛି, ଟିମ୍ଟା ଷ୍ଟାର୍ଟ ରେଡ଼ି କରିଦିଅ। ଟିମ୍ ରେଡ଼ି ହେଇଗଲେ। ମୋତେ ରିପୋର୍ଟ ଦେଲେ କି ଟିମ୍ଟା ରେଡ଼ି ସାର୍, ଯିବା ବୋଲିକି। ମୁଁ ଠିକ୍ 5ଟା 45 ବାହାରିଲି, ରୁମ୍ରୁ ବାହାରିଲି ରେଡ଼ି ହେଇକି। ଆଉ କମ୍ପାନୀ କମାଣ୍ଡର ବେଡ଼୍ରେ ଥାନ୍ତି, ସେ ମୋତେ ରାତି ବାହାରେ ଯାଇଥିଲେ। ତା ସହିତ ମୁଁ ଯାଇକି ରିପୋର୍ଟ ଦେଲି, जय हिंद साहब, साहब, मैं टीम कमांडर और टीम लेके मैं जा रहा हूँ करल एरिया में पेट्रोलिंग के लिए। तो साहब मुझे कहले, साहब, आप तो सीनियर जेसीओ हैं, आप क्यों जा रहे हैं? नहीं सर, साहब का थोड़ा सा प्रॉब्लम है जिसको अटेंड किया था और तीन साहब तो और हैं, लेकिन वो भी रात को पेट्रोलिंग करके आए हुए हैं, तो मैं रात को फ्री था तो मैं चलता हूँ। तो साहब मुझे कहले, ठीक है साहब, थोड़ा सा ध्यान दीजिएगा, एरिया एक्टिव है, जवान को ब्रीफिंग कर दीजिए। साहब, ये ब्रीफिंग कर दिया हूँ और मैं लेके जा रहा हूँ। ठीक है साहब, रिपोर्ट दिली। तापर ମୁଁ ଟିମ୍ ନେଇକି ବାହାରିଲି। ତ ଟିମ୍ରେ ମୁଁ ବାଛିଲି, अरे इतना इतना क्यों जा रहे हो, 10 आदमी क्यों जा रहे हो? छोटा सा तो काम है, खाली जाना है, एक जगह पे फोटो खींचना है, एरिया को रेकी करके आ जाना है, तो छोटा टीम लेके चलता हूँ। ତ ମୋ ସହିତ ଆମେ ବାହାରିଲୁ ଛଅ ଜଣ ଲୋକ।
ଆଚ୍ଛା, ଆପଣଙ୍କୁ ମିଶେଇକି ଛଅ ଜଣ।
ଛଅ ଜଣ। ତ ସେଇଠି ଥିଲେ ବିହାର ରେଜିମେଣ୍ଟର ଆମର ଦୁଇଟା ନୂଆ ପିଲା ଥିଲେ, ଜଷ୍ଟ ମାନେ ଟ୍ରେନିଂ ସାରିକି 3 ବର୍ଷ, କାହାରି 5 ବର୍ଷ, ଦୁଇ ଜଣ ବି ଥିଲେ। ସେମାନେ ଆସିଲେ, ତାଙ୍କୁ ଟୋଟାଲ୍ ବ୍ରିଫିଂ କରିଦେଲି କି ଭାଇ, ଯିବା ଏ ରାସ୍ତାରେ, ଫେରିବା ଏ ରାସ୍ତାରେ, ଯଦି ମଝିରେ ରାସ୍ତା ଚେଞ୍ଜ ହୁଏ ତାହେଲେ ମୁଁ କହିବି। ମୋର ବିନା ଅର୍ଡ଼ରରେ କୌଣସି ରାସ୍ତା ଚେଞ୍ଜ କରିବ ନାହିଁ। ମୋର ବିନା ଅର୍ଡ଼ରରେ କେହି ଆଡ଼ଭାନ୍ସ ଆଗକୁ ଯିବନି କି ପଛରେ କେହି ମାନେ ଅଟକିବ ନାହିଁ।
ସାର୍।
ଆଉ ଆମର ଯେଉଁ ଷ୍ଟାଇଲ୍ ତରିକା ଅଛି ନା, ମାନେ ଏରିଆ ଡୋମିନେଟ୍ ହଁ, ଡୋମିନେଟ୍ କରିବା କି ମୁଭମେଣ୍ଟ କରିବା।
ଷ୍ଟ୍ରାଟେଜି ଆପଣଙ୍କର।
ସାର୍, ସେଠି ପହଞ୍ଚିଗଲେ ତାପରେ ଯାଇକି?
ହଁ।
ଯଦି ସାର୍ ସମୟ କମ୍ ତ ଟିକେ।
ହଁ, ଏଇଠୁ ବାହାରିଲୁ ଆରାମରେ। ତାପରେ ମୁଁ ଦେଖିଲି ଟିକେ ମାନେ ଏରିଆଟା ମେନ୍ ରୋଡ଼ ଯିବାନି, ଗାଁ ପଶି ଯିବାନି, ଆମ ଗାଁ ବାହାରକୁ ଯିବା। ଟିକେ ହାଇଟ୍ ବେଶୀ, କଠିନ ରାସ୍ତା। କଠିନ ରାସ୍ତାରେ ପାଣି କାଦୁଅ, ପୁଣି ବରଫ ପଡ଼ିଛି ସେଇଠି, ପେଚି ପେଚିକି ଆମେ ପାର ହେଇଗଲୁ। ତ ଗୋଟେ ଆମର ଟାର୍ଗେଟ୍ ଘର ଆଗରୁ ସେଠି ଘର ଟାର୍ଗେଟ୍ ଘର ଥିଲା। ସେଇଠି OGW ମାନେ ଓଭରଗ୍ରାଉଣ୍ଡ ୱାର୍କର, ମାନେ ମିଲିଟାରୀ ପାଇଁ ସେମାନେ କାମ କରନ୍ତି। ସେଇ ରାସ୍ତା ଦେଇକି ଆମେ ଯାଉଥିଲୁ। ମାନେ ଆଉ ରାସ୍ତା ନାହିଁ, ସେଇ ରାସ୍ତା ଦେଇକି ଯିବାକୁ ପଡ଼ିବ। ସେଠି ପହଞ୍ଚିଲୁ, ଜଣେ ଲୋକ ସେଇଠୁ ବାହାରିଲା ଘରୁ ଆଉ ସେ ଯାଉଥିଲା ଝାଡ଼ା ଫେରିବା ପାଇଁ। ସେଇ ସମୟରେ ଜଷ୍ଟ 6ଟା 10 ପାଖାପାଖି ହେଉଥାଏ। ଆମେ ବହୁତ ସ୍ପିଡ଼ ଯାଇଛୁ ସେଠିକି, ମାନେ 20-25 ମିନିଟ୍ ଆମେ ସେଇଠି ପହଞ୍ଚି ଯାଇଛୁ, ମାନେ ପୁରା ପାହାଡ଼ ଚଢ଼ିକି। ତ ସେଇଠି ମୋତେ ଦେଖାଗଲା ସେ ଲୋକଟା ଝାଡ଼ା ଫେରିବା ପାଇଁ ଯାଉଥିଲା ସକାଳ ସକାଳେ। ଆଉ କାଶ୍ମୀର ଲୋକମାନେ ଜୋତା ପିନ୍ଧିକି ଝାଡ଼ା ଯାଆନ୍ତିନି। ଜୋତା ପିନ୍ଧିବେ ବେଲେ ସେ ପ୍ଲାଷ୍ଟିକ୍ ଜୋତା ପିନ୍ଧିବେ, ଆଣ୍ଠୁ ଯାଏ। ତ ସେ ଟ୍ରାକସୁଟ୍ ପିନ୍ଧିଛି, ଜୋତା ପିନ୍ଧିଛି, ତାକୁ ମୋତେ ଦେଖି ଶକ୍ ଲାଗିଲା, ନାଇଁ, ଏମିତି କାଶ୍ମୀର ଲୋକ ଏବେ ହୁଅନ୍ତି। ସେଇ ସମୟରେ ସୂର୍ଯ୍ୟ ଲାଲ ହେଇକି ବାହାରୁଥିଲା। ତ ସେଇଟା ଲୋକମାନେ କ'ଣ କରନ୍ତି, ଅଖାରେ ଘରୁ ବାହାରେ ଅଖା ଚାରିପଟେ ଅଖା ଲଗେଇଦେବେ ଆଉ ତଳେ ବସିବେ, ଝାଡ଼ା ଫେରିବେ। ତ ସେ ଯେମିତି ବସିଛି ଝାଡ଼ା ଫେରିବା ପାଇଁ, ତାର ମୋ ନଜର ଥାଏ ତା ଉପରେ। ମୋ ଦୁଇଟା ଗାଇଡ଼ ଆଗକୁ ଚାଲୁଥିଲେ, ମୁଁ ଥିଲି ଥାର୍ଡ଼ ପୋଜିସନ୍ରେ, ମୋ ପଛେ ତିନିଟା ପିଲା ଥିଲେ। ତ ଯେମିତି ସେ ବସିଲା ଝାଡ଼ା ଫେରିବା ପାଇଁ, ତ ମୁଁ ଦେଖିଲି ତାକୁ ଝାଡ଼ା ଫେରିବା ବସିଛି, କାହିଁକି ଅଖା ତ ପୁରା ଜାଲି ପଡ଼ିଥିଲା ନା, ଦେଖାଯାଉଥିଲା। ତ ଯେମିତି ବସି ଆମକୁ ଦେଖିଲା, ସେ ବିନା ପରିସ୍ରା କରି, ମାନେ ବିନା ସ୍ୱଚ୍ଛ କରିକି ସେ ଉଠି ପଡ଼ିଲା। ତ ମୋତେ ମାନେ ଶକ୍ ହେଇଗଲା କି କାଶ୍ମୀରରେ ତ ବିନା ସଫାସୁତୁରା ହେଇକି ଉଠିବେନି, ଏ ଉଠିଲା କେମିତି? ତାପରେ ସେ ସିଟି ମାରିବା ଷ୍ଟାର୍ଟ କରିଦେଲା। କାଶ୍ମୀର ଲୋକମାନେ ମୁହଁରୁ ହାତ ପୁରେଇକି ସିଟି ମାରନ୍ତିନି, ଏପରି ଜିଭ ଓଲଟାଇ ଦେବେ, ସିଟି ମାରିବେ। ତ ସେ ଝାଡ଼ା ବସି ସିଟି କାହିଁକି ମାରୁଛି? ମୋତେ ଶକ୍ ହେଇଗଲା, ନାଇଁ, କିଛି ମାନେ କିଛି ପ୍ରୋବ୍ଲେମ୍ ଥିବ। ହଁ, ଡାଉଟ୍ ଅଛି।
ତ ସେଇଟାକୁ ଦେଖିକି ମୁଁ ଟିକେ ଜଷ୍ଟ ଘର ପାଖରେ ପହଞ୍ଚିଛି, ମୋର ସ୍କାଉଟଟା ଦୁଇଟା ଗାଇଡ଼ ଆଗକୁ ପଳେଇଲେ, ମୁଁ ସେଇଠି ଠିଆ ହେଇଗଲି। ଯେମିତି ଠିଆ ହେଇଛି, ସିଟି ସେ ମିଲିଟାଣ୍ଟଟା ସିଟିର ଶବ୍ଦ ଶୁଣିକି ଘରୁ ବାହାରିଲା। ତ ଆମର ଆଗରୁ ସେମାନେ ୱାଣ୍ଟେଡ଼ ଥିଲେ ନା, ତାଙ୍କର ଆମ ପାଖରେ ଫଟୋ ସବୁ ଥିଲା ଆଗରୁ।
ଆଚ୍ଛା। ହଁ।
ଓହୋ।
ତ ମୋତେ କନଫର୍ମ ମାନେ ଶକ୍ ହେଇଗଲା, ଏଇଟା ହେଇପାରେ, ଏଇଟା ନାବା ହେଇଥିବ, ଗୁଲାମ ନବୀ ୱାର। ତ ସେ ଯେମିତି ମୋତେ ଦେଖିନି, ମୋର ପଛରେ ଯେଉଁ ପିଲା ଥିଲା ତିନିଟା, ତାଙ୍କୁ ଦେଖିଦେଲା ସେ।
ଆଚ୍ଛା।
ତାଙ୍କୁ ଦେଖିକି ସେ ଘରୁ ଜମ୍ପ କରିକି ବାହାରେ ମାନେ କ୍ଷେତରେ ପଶିଗଲା। ମକା ଝାଡ଼ି ଥିଲା, ମକା କ୍ଷେତରେ ସେ ପଶିଗଲା। ତାକୁ ମୁଁ ଚ୍ୟାଲେଞ୍ଜ କରିଦେଲି ସାଙ୍ଗେ ସାଙ୍ଗେ। ଆଉ ମୁଁ କାହାକୁ ମାନେ କୌଣସି ଖବର ଦେଇପାରିଲିନି। ଆଉ ମୁଁ ଜାଣୁଛି ଯେ ମୋ ସହିତ ସବୁ ନୂଆ ପିଲା ଅଛନ୍ତି, ୟାଙ୍କୁ ଯଦି ଖବର ଦେବି ଏମାନେ ମୋ ଇଶାରାରେ ବୁଝିବେ କି ନ ବୁଝିବେ, ଆଉ ଯଦି ମୁଁ ପାଟି କରିବି ତାପରେ ଯଦି ହତିଆର ଥିବ ସେ ମୋତେ ଫାୟାରିଂ କରିଦେବ, ଟିମ୍କୁ ମାନେ ମାରିଦେବ।
ହଁ।
ଆଉ ଟିମ୍କୁ ଜଣା ନାହିଁ, କେବଳ ମୁଁ ଦେଖିଛି, ଆଉ କେହି ପିଲା ଜାଣିନାହାନ୍ତି।
ଓକେ।
ତ ଆପଣ ସବୁ ରିସ୍କ ନିଜ ଉପରେ ନେଇକି ତା ପଛରେ ଗୋଡ଼େଇଲେ।
ନିଜ ଉପରେ। ହଁ, ତାକୁ ଜମ୍ପ କରି ତା ପାଖରେ ଗଲି, ତାକୁ ଚ୍ୟାଲେଞ୍ଜ କଲି। ଯେମିତି ଚ୍ୟାଲେଞ୍ଜ କଲି, ଜଣେ ଆମର 41 ଆର୍ମର ପିଲା ମୋ ସାଙ୍ଗରେ ଥିଲା, ମୋର ବଡି ହେଇକି ସେ ତାକୁ ଧରୁଥିଲା, କିନ୍ତୁ ତାକୁ ଏପଟେ ଠେଲିଲା ନା, ଏତେ ମାନେ ଏତେ ବିରାଟ ଲୋକଟା ବଡ଼, ଆମଠୁ ତ ଦୁଇ ଗୁଣ ହେବ ସେ, ଏତେ ଧକ୍କା ମାରିଦେଲା, ସେ ମାନେ ଢାଲାନରେ ସେ ଗଡ଼ିଗଲା। ମୋତେ ଟିକେ ଲାଗିଲା ବିରକ୍ତ, କିନ୍ତୁ ତାପରେ ହତିଆର ନେଇ ଫାୟାର କେମିତି କରିବି, ନହେଲେ ଫସିଯିବି ହ୍ୟୁମାନ୍ ରାଇଟ୍ରେ। ଯଦି ମାରିଦେବି, ଯଦି ପାଣତକୁ ମାରିଦେବି, ତାହେଲେ ହତିଆର ଯଦି ପ୍ରୋଭାଇଡ଼ କରିପାରିଲିନି ତାହେଲେ ସେ ମୋତେ ଜେଲ୍ ହେଇଯିବ।
ହୁଁ।
ତାକୁ ଚ୍ୟାଲେଞ୍ଜ କରିଦେଲି, ସେ ପୁଣି ଦୌଡ଼ିକି ପଡ଼ିଲା ହତିଆର ନେବା ପାଇଁ, ତା ଘର ଭିତରକୁ ପଶିଲା ଦୌଡ଼ିକି। ତା ପଛରେ ମୁଁ ଦୌଡ଼ିଲି, ଆଉ ସାଙ୍ଗେ ସାଙ୍ଗେ ତାକୁ ଦୌଡ଼େଇକି ନେଲି, ଘର ଭିତରେ ପଶେଇଦେଲି। ସେ ମଧ୍ୟ ପଶିଲା, ମୁଁ ମଧ୍ୟ ଭିତରେ ପଶିଗଲି। ଆଉ ସେଇଠି ସେ ଓଲଟିକି ଆସିଲା, ମୋ ହତିଆରଟା ନେଇ ପକେଇଲା। ତ ମୁଁ କହିଲି ଚାଲ, ମୁଁ ମଧ୍ୟ USC command course କରିଛି, ତୁ ମୋ ସହିତ ଫାଇଟିଂ କର। ଖୁବ୍ ଫାଇଟା ଫାଇଟି ହେଲା, ମାନେ କମ୍ରୁ କମ୍ 3-4 ମିନିଟ୍ ଖୁବ୍ ଫାଇଟା ଫାଇଟି ହେଲା, କୁସ୍ତି ହେଲା।
ଆଚ୍ଛା।
ସେ ମୋ ହତିଆର ନେଉଥାଏ, ତାଠୁ ମୁଁ ନେଉଥାଏ, ଫିର୍ ଫାଇଟିଂ ଚାଲୁଥାଏ। ତାପରେ ସେ ମଜବୁରିକି ସେ ମୋ ହତିଆରଟା ଛାଡ଼ିଦେଲା। ତାପରେ ମୋତେ କ୍ଲୋଜ୍ ଲଗେଇଦେଲା, ମାନେ ପିଠିରେ ଆଣିକି ମୋତେ କଚାଡ଼ି ଦେଲା। କଚାଡ଼ି ଦେଲା, ସେ ସମୟରେ ମୋ ହାତରେ ହତିଆର ଆସିଗଲା। ଆଉ ମୋ ହତିଆର ରେଡ଼ି ଥାଏ, ଯଦି ଟ୍ରିଗର ଦାବିଲା ମାନେ ଫାୟାରିଂ ହେଇଯିବ। ତ ତା ଯେହେତୁ କଚାଡ଼ି ଦେଲା, ସେ ଉଠିକି ପଳଉଥିଲା, ତା ପିଠିରେ ମୁଁ ଯାଇକି ଜମ୍ପ କରି ଚଢ଼ିଗଲି। ହତିଆର ନାହିଁ ନା, ଫାୟାର କରିପାରିବି।
ହଁ।
ତାପରେ ସେ ହତିଆର ଧରିଲା, କିନ୍ତୁ ତାର ଦାଢ଼ି ଏତେ ଲମ୍ବା ଲମ୍ବା ଥାଏ।
ଆଚ୍ଛା।
ତା ଦାଢ଼ିକୁ ଧରିଲି, ଯେତେବେଳେ ହତିଆରଟା ସେ ମୋ ପଟେ ବ୍ୟାରେଲ୍ କରିବ, ହେଲେ ମୁଁ ଦାଢ଼ିଟା ଏପଟେ ଟାଣିଦେବି, ଏପଟେ କରେ ଏପଟେ ଟାଣିଦେବି, ଏପଟେ ଚାଲୁଥାଏ। ଲାଷ୍ଟରେ ସେ ଥାକି ମାନେ ଥକିଗଲା, ମୁଁ ମଧ୍ୟ ଥକି ଯାଇଛି, କିନ୍ତୁ ଲାଷ୍ଟ ଚାନ୍ସ ନା, କର କିମ୍ବା ମର।
ଆଜ୍ଞା।
ହଁ, ଆମର ଲାଷ୍ଟ।
ଆଣ୍ଡ ଫାୟାର କରିଥିଲେ, ଲାଷ୍ଟ ଫାୟାର କଲେ।
ହଁ, ତାପରେ ସେ ମୋତେ କଚାଡ଼ି ଦେଲା, ଆଉ ସେ ଦୌଡ଼ିକି ଝରକା ତୋଡ଼ି ଭାଙ୍ଗିକି ସେ ପଶିଗଲା ନିଜ ରୁମ୍ରେ, ଯେଉଁଠି ହତିଆର ରଖାହେଇଥିଲା। ତ ମୁଁ ତା ପଛରେ ପୁଣି ଗଲି, ମୁଁ ଥିଲି ହେ ପୋଜିସନ୍ରେ, ଆଉ ମୋ ହତିଆର ତ ରେଡ଼ି ଥାଏ। ଯେମିତି ସେ ବାକ୍ସଟା ଉଠେଇଲା, ଯେମିତି ମୋତେ ହତିଆର ଦେଖାଗଲା, ମୁଁ ଟ୍ରିଗର ଦବାଇଦେଲି, ମାରିଦେଲି, ସିଧା ମାରିଲି ଆଣ୍ଠୁରେ।
Salute sir, salute sir.
ହଁ, ମାନେ ବିନା ଏମ୍ରେ।
ସାର୍, ମତେ ମାନେ
ଆମର ତ ଏତେ ପ୍ରାକ୍ଟିସ୍, ଏତେ ଟ୍ରେନିଂ ନା, ଆମେ ଯେଉଁଠି ଚାହିଁ ସେଇଠି ଗୋଲି ମାରିଦେବା।
ଆଜ୍ଞା। ଆଜ୍ଞା।
ତା ଆଣ୍ଠୁରେ ମାନେ ହିସାବ କରି ମାରିଲି, ଠିକ୍ ଆଣ୍ଠୁରେ ମାନେ ବାଜିଲା, ରାଇଟ୍ ଆଣ୍ଠୁରେ ବାଜିଲା, ଦି ଆଣ୍ଠୁରେ ଭାଙ୍ଗିଦେଲି, ସେ ପଡ଼ିଗଲା। ଯେମିତି ପଡ଼ିଲା, ଆଉ ତା ମୁଁ ତ ପାଟି ଖୁବ୍ କରୁଥା ନା, ଆମ ସରପ୍ରାଇଜ୍ଟା ଗଲା ପରେ ଯେତେ ପାଟି କର କରୁଥାଅ।
ହଁ।
ତାପରେ ପିଲାମାନେ କହିଲେ, ଭାଇ କ'ଣ ହେଲା, ସାହାବ କାହିଁକି ପାଟି କରୁଛନ୍ତି, କାହିଁକି ପାଟି କରୁଛନ୍ତି, କାହିଁକି ଘର ଭିତରେ ପଶିଛି? ଯେତେବେଳେ ଫାୟାରିଂଟା ହେଇଗଲା, ସେ ସବୁ ଜାଣିଲେ ଯେ ସାହୁ ବୋଧେ ଗୋଲି ଲାଗିଗଲା, ଆଉ ସେମାନେ ଚୁପ୍ ହେଇଗଲେ। ନୂଆ ପିଲା, ତାଙ୍କୁ ମାନେ ଜଣା ନାହିଁ କି କ'ଣ ହେଉଛି, କେହି ଜାଣିପାରୁନାହାନ୍ତି।
ଆଜ୍ଞା।
ଯାହା କରୁଛି କେବଳ ଏକୁଟିଆ ମୁଁ କରୁଛି। ଆମ ଟ୍ରେନିଂରେ ଅଛି ଯେ ଯଦି ମିଲିଟାଣ୍ଟ ଘର ଭିତରେ ଅଛି ହେଲେ କେବେ ହେଲେ ଘର ଭିତରେ ଯିବାର ନାହିଁ। କିନ୍ତୁ ମୁଁ ଜଣେ ଏମିତି ମାନେ ପାଗଳ ଭଳି କାମ କଲି କି ତା ସାଙ୍ଗେ ସାଙ୍ଗେ ଘର ଭିତରେ ପଶିଗଲି।
ଏଇ ହେଉଛନ୍ତି ପ୍ରଦୀପ ବେଗ, ମେଜର ସୁବେଦାର ପ୍ରଦୀପ ବେଗ, ଯେଉଁଥିପାଇଁ ତାଙ୍କୁ ଶୌର୍ଯ୍ୟ ପୁରସ୍କାରରେ ସମ୍ମାନିତ କରାଯାଇଛି।
ସେଇଥିପାଇଁ
ଜାଣିଛି ସମୟର ଅଭାବ ଯୋଗୁଁ ଆହୁରି କଥା ହେବା ପାଇଁ ଆପଣଙ୍କର ଇଚ୍ଛା ଥିଲା, ଆମର ବି ଇଚ୍ଛା ଥିଲା, ଏବଂ ଶଙ୍କର୍ଷଣ ଭାଇ ଫୋନ୍ କରିଥିଲେ, ଆମେ ଫୋନ୍ ଆପଣଙ୍କର ନେଇପାରିଲୁନି କାରଣ ସାର୍ଙ୍କର କଥା ଶୁଣୁଥିଲୁ, କ୍ଷମା ମାଗି ନେଉଛୁ। କିନ୍ତୁ ସାର୍ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଜିର ସମୟ ଯେହେତୁ ନିର୍ଦ୍ଦେଶ କଲାଣି।
ସାର୍, ଗୁଜବମ୍ପସ ଆସିଗଲା।